ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ପବିତ୍ର ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଅଞ୍ଚଳର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟମାନଙ୍କରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପତାକା ଉତ୍ତୋଳନ ଅନୁଷ୍ଠିତ ହୋଇଥିଲା। ପରଜଙ୍ଗ ବ୍ଲକ ସାମ୍ବାଦିକ ସଂଘର ନୂତନ ଜାଗା ଉପରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିବା ବେଳେ ଜିଲ୍ଲା ପରିଷଦ ସଦସ୍ୟ ତଥା ସମାଜସେବୀ ନିରାକାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ସଂଘର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ସେହିପରି ବରିଷ୍ଠ ନାଗରିକ ପରିଷଦ କାର୍ଯ୍ୟରେ ସଂଘର ସଭାପତି ତଥା ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ସନାତନ ସାମଲଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ନାଗରିକ ଚୈତନ୍ୟ କୁମାର ନାୟକ ଅବସରପ୍ରାପ୍ତ ସୈନିକ ସଂଘର ନୂତନ ଜାଗା ଉପରେ ସଂଘର ସଭାପତି କୃପାସିନ୍ଧୁ ଖୁଣ୍ଟିଆ ପତାକା ଉତ୍ତୋଳନ କରିଥିବା ବେଳେ ସଂଘର ଉପସଭାପତି ନିତ୍ୟାନନ୍ଦ ପଣ୍ଡା, ସମ୍ପାଦକ ଦୁଷ୍ମନ୍ତ କୁମାର ଦଳବେହେରା, ସହ ସମ୍ପାଦକ ବସନ୍ତ କୁମାର ସେଠୀଙ୍କ ସମେତ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ସଭାପତି ଅକ୍ଷୟ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ବ୍ଲକ ବିଡିଓ ସୌଭାଗ୍ୟ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ସଂଘର ଉପସଭାପତି ହୃଦୟଚନ୍ଦ୍ର ଚମ୍ପତ ସିଂ, ମୁନା ବାବା, ସମ୍ପାଦକ ତଥା ଓକିଲ ସଂଘ ସଭାପତି ଅଶୋକ କୁମାର ଦଳବେହେରା, କୋଷାଧ୍ୟକ୍ଷ ଅଭୟ କୁମାର ସାହୁ ଏବଂ ସଂଘର ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଥାନାରେ ଆଇଆଇସି ଧୀରେନ କୁମାର ବେହେରା, ତହସିଲ କାର୍ଯ୍ୟରେ ତହସିଲଦାର ସୁଦେବ କୁମାର ପୃଷ୍ଟି, ମେଡିକାଲ ଇନଚାର୍ଜ ସ୍ମୃତିରଞ୍ଜନ ବିଶ୍ୱାଳ, ପଶୁ ଚିକିତ୍ସାରେ ଡାକ୍ତର ତାପସ ପ୍ରଧାନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ରାଜେଶ ବେହେରା, ବିଇଓ କାର୍ଯ୍ୟାଳୟରେ ବିଇଓ ପ୍ରିୟଦର୍ଶିନୀ ନାୟକ ପତାକା ଉତ୍ତୋଳନ କରିଥିବା ବେଳେ ଅତିରିକ୍ତ ଏବିଓ ସତ୍ୟବ୍ରତ ସାହୁ, ସଂଯୁକ୍ତା ସାମଲ ଏବଂ କ୍ଲଷ୍ଟର ସିଆରସିସି ଉପସ୍ଥିତ ଥିଲେ। ପରଜଙ୍ଗ ବଜାର ମଧ୍ୟରେ ରହିଥିବା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମହେଶ ଚନ୍ଦ୍ର ଶିବାହୁ ସିଂଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବରିଷ୍ଠ ନାଗରିକ ଚୈତନ୍ୟ କୁମାର ନାୟକ ପତାକା ଉତ୍ତୋଳନ କରିଥିବା ବେଳେ ସ୍ୱାଧୀନତା ସଂଗ୍ରାମୀଙ୍କ ନାତି ତଥା ବସ୍ ମାଲିକ ସଂଘ ସଭାପତି ଅଶୋକ କୁମାର ସୁବାହୁ ସିଂ ଉପସ୍ଥିତ ଥିଲେ। ସେହିପରି ପ୍ରତ୍ୟେକ ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟମାନଙ୍କରେ ପତାକା ଉତ୍ତୋଳନ ଅନୁଷ୍ଠିତ ହୋଇଥିବା ବେଳେ ଏହି ଅବସରରେ ପରଜଙ୍ଗ ପିଏମ୍ସି ନୋଡାଲ ବିଦ୍ୟାପୀଠର ଛାତ୍ରଛାତ୍ରୀ, ଗଡ଼ ପରଜଙ୍ଗ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଭାତ ଫେରି କରିଥିଲେ। ବନ୍ଦେ ମାତରମ୍ ଗାନ କରି ନିଜ ନିଜ ବିଦ୍ୟାଳୟମାନଙ୍କରୁ ଶୋଭାଯାତ୍ରା ବାହାରି ହାତରେ ଜାତୀୟ ପତାକା ଧରି ବ୍ଲକ ରାସ୍ତା ବଜାର ପରିକ୍ରମା ଦୃଶ୍ୟ ସ୍ୱତନ୍ତ୍ର ନିଆରା ରହିଥିଲା। ବ୍ଲକର କଙ୍କଡ଼ାଛଡ଼ା ଗ୍ରାମରେ ବାବା ଜଲାନେଶ୍ୱର ନାମରେ ଗଠିତ ହୋଇଥିବା ଯୁବକ ସଂଘ ପକ୍ଷରୁ ପତାକା ଉତ୍ତୋଳନ କରାଯାଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଞ୍ଚାୟତ ସମିତି ଦିବ୍ୟାଭାରତୀ ସିଂ, ଯୁବକ ସଂଘ ସଭାପତି ଦୀପ୍ତିମନ୍ତ ନାଥ, ଉପସଭାପତି ଲିକୁନ କୁମାର ସିଂ, ସମ୍ପାଦକ ସୁବ୍ରତ କୁମାର ନାଥ, ସହ ସମ୍ପାଦକ ଅବିନାଶ ଦାସ, କୋଷାଧ୍ୟକ୍ଷ ଦିବାକର ବାରିକଙ୍କ ସମେତ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।